ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ ମୁଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଅଛି। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ, ତାପରେ ଯାହା କମେଣ୍ଟ କରିବା କଥା କରିବେ। ଭିଡ଼ିଓ ଦେଖି ସାରିକି କମେଣ୍ଟ କରିବେ, ଆଉ ଥମ୍ବନେଲ୍ ଦେଖିକି କିମ୍ବା ଅଧା ଦେଖିକି କମେଣ୍ଟ କରିବେନି ଜମାରୁ ବି। ଆଉ ଆପଣମାନେ ଏ ଭାଇକୁ ଜାଣିଥିବେ, ସାଇଡ଼୍ରେ ମୁଁ ଦେଇଦେବି, ଦେଖିପାରୁଥିବେ, ଏଇ ଫଟୋ ଲଗେଇଦେବି, ଆପଣମାନେ ଦେଖିପାରୁଥିବେ। ଇଏ ଆମ କେଉଁଝର ଜିଲ୍ଲାର ରେଭେନ୍ସାପୁର ଗ୍ରାମର ମାଇ 11 ସର୍କଲ୍ ଖେଳିକି 3 କୋଟି ଟଙ୍କା ଜିତି ଯାଇଛନ୍ତି। ତା ସହିତ ମହେନ୍ଦ୍ରା ଥାର୍। ମାନେ ଯାହା ପାଖରେ ଗୋଟେ ଗାଡ଼ି ଚଢ଼ିବା ପାଇଁ ନଥିଲା, ତାଙ୍କ ପାଖରେ ଆଜି ସେ ପୁରା କୋଟିପତି। ମାନେ ତାଙ୍କ ପାଖରେ ଆଜି ମହେନ୍ଦ୍ରା ଥାର୍ ବି ଚଢ଼ିବାକୁ ମାନେ ପାଇଗଲେ। ମାନେ ଭଗବାନ ଯେତେବେଳେ ଚାହାନ୍ତି କି ଯାହାକୁ ଯେତେବେଳେ ଦିଅନ୍ତି, ମାନେ ଭରପୁର କି ଦିଅନ୍ତି। ମାନେ କ'ଣ କହିବି ଆଉ, ଯେତେବେଳେ ଭଗବାନ ଦେବେ ବେଶିକି ଦେବେ, ଯେତେବେଳେ ନାହିଁ ପୁରା ଟୋଟାଲ୍ ନାହିଁ, ହେଲା କି। ଆଉ ଆପଣମାନେ ଯେଉଁମାନେ ବି ଡ୍ରିମ୍ 11 ଖେଳୁଛନ୍ତି କିମ୍ବା ମାଇ 11 ସର୍କଲ୍ ଖେଳୁଛନ୍ତି, ମାନେ ଦେଖି ଚାହିଁକି ଖେଳିବେ, ନିଜେ ଭାବିଚିନ୍ତି ଖେଳିବେ। ଆପଣମାନେ ତ ଜାଣିନଥିବେ ଯେ ଆଜି ଏଇ ପ୍ଲେୟାରଟା ଭଲ ଖେଳିବ କି ସିଏ ଭଲ ଖେଳିବ ବୋଲି ଆପଣମାନେ ଜାଣିନଥିବେ। ଆଉ ଯଦି ଆପଣମାନଙ୍କ ଇଚ୍ଛା ହେବ ଲଗେଇବେ ପଇସା, ମନା ନାହିଁ। 49 ଟଙ୍କା ଫାଷ୍ଟ ଟଙ୍କେ ଦିଏ। ଯଦି ଆପଣଙ୍କ ଉପରେ ସେଟା ଯାହା ଇଚ୍ଛା ଆପଣଙ୍କର, ଯଦି ଆପଣ ଚାହିଁବେ ଯଦି ଲଗେଇବେ। କାହିଁକିନା ମୋ କହିବା ମାନେ କିନ୍ତୁ ଆଉ ସେ ଜିତିଗଲା, ମୁଁ ବି 3 କୋଟି ଆଉ ମହେନ୍ଦ୍ରା ଥାର୍ ଉଠେଇବି କିମ୍ବା ଜିତିଯିବି କହିଲେ ସେମିତି ହେଲେ ହେବ ନାହିଁ ଭାଇ। ଆଉ ଯାହା ଭାଗ୍ୟରେ ଯାହା ଥିବ, ଆଉ ଏଇଟା କ'ଣ କହିଲେ ହେବ କି? ଆଉ ଯଦି ତା ଭାଗ୍ୟରେ ଜିତିବା ଥିଲା, ସେ ଜିତିଗଲା, କିନ୍ତୁ ତାକୁ ଦେଖିକି ତୁମେ ପଇସା କେତେବେଳେ ବି ୱେଷ୍ଟ କରିବନି ଗାଇସ୍। ଆଉ ସିଏ ଜିତିଗଲା, ମୁଁ ବି ପାଇଯିବି ବୋଲି ଏଭଳିଆ କେତେବେଳେ ବି ପଇସା ୱେଷ୍ଟ କରିବେନି ଜମାରୁ। କାହିଁକି ନା କିଛି କହିହେବନି, ଆଜି କେଉଁ ପ୍ଲେୟାରଟା ଭଲ ଖେଳିବ କି କ'ଣ କ'ଣ କରିବ, ତୁମେ ଜାଣିଛ କି? କିଛି ଜାଣିନି ନା। ସେଥିପାଇଁ ସେ ଜିତିଗଲା, ମୁଁ ବି ତ ପାଇବି, ମୁଁ ଜିତିବି ବୋଲିକି ତୁମେ ଏଭଳିଆ ପଇସା ବେକାର ବେକାର ୱେଷ୍ଟ କରିବନି ଗାଇସ୍। ଆଉ ତାର ପାଇବାର ଥିଲା, ସେ ପାଇଗଲା। ଆଉ ଯଦି ତୁମେ ବି ଯଦି ତାକୁ ଦେଖିକି ଯଦି ନାହିଁ ସେ ଜିତି ଯାଇଛି, ମୁଁ ବି ପାଇବି ମାନେ ପାଇବି କି ମୁଁ ବି ଜିତିବି ମାନେ ଜିତିବି, ଯଦି ଏଭଳିଆ ଯଦି ଭାବିକି ଯଦି ତୁମେ ଲଗେଇବ, ତାହେଲେ ନିଶ୍ଚିତ ତୁମର ପଇସା ବେକାର ୱେଷ୍ଟ ହେବ, କିନ୍ତୁ ଜିତି ପାରିବ ନାହିଁ ଭାଇ, ସତ କଥା। ଆଉ ଏଇଟା ତ କ'ଣ ମାନେ ଜାଣିବା କଥା, ଖେଳ ନୁହେଁ ଯେ ମାନେ ଜାଣିକି ନାହିଁ ଆଜି ସେ ଭଲ ଖେଳିବ ଆଉ ସେ ଭଲ ବ୍ୟାଟିଂ କରିବ କି ଭଲ ବୋଲିଂ କରିବ, ଏଭଳିଆ ମାନେ ପଏଣ୍ଟ ମିଳେ ନା ସେଠି, ସେ ତା ଇଏ ଖେଳିବ ସିଏ ଖେଳିବ ବୋଲିକି ତାକୁ ଲଗେଇଦେବ। ତମେ ଜାଣିନଥିବ କିଏ ଭଲ ଖେଳିବ। ଯଦି କେଉଁ ବାଇଚାନ୍ସ ହେଉ ହେଉ ଯଦି ହେଇଯିବ, ଏଟା ଆପଣଙ୍କ ଉପରେ ଭରସା, ଯଦି ଆପଣ ପଇସା ଲଗେଇବେ ନ ଲଗେଇବେ ମୁଁ କିଛି କହିବିନି। କିନ୍ତୁ କହିବା ମାନେ ଆଉ ସେ ଜିତିଗଲା ଆଉ ମୁଁ ବି ପାଇବି ବୋଲିକି ତାକୁ ଦେଖିକି ଆପଣମାନେ କେତେବେଳେ ବି ପଇସା ଲଗେଇବେ ନାହିଁ। ଆପଣମାନେ ଦେଖନ୍ତୁ, ସେ ମହେନ୍ଦ୍ର ଥାର ଆଉ 3 କୋଟି ଜିତି ଯାଇଛି, ମୁଁ ତୁମମାନଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି। କିନ୍ତୁ ୟାକୁ ଦେଖିକି ଆପଣମାନେ କେତେବେଳେ ବି ପଇସା ଲଗେଇବେନି। ଆଉ ସେ ଜିତିଗଲା, ଆମେ ବି ଜିତିବୁ, ସେ ଭରସାରେ ଲଗେଇବେ ନାହିଁ। ଯଦି ଆପଣଙ୍କର ଖେଳିବା ଇଚ୍ଛା ହେଉଛି, ତାହେଲେ ଆପଣ ଖେଳିବେ, କିନ୍ତୁ ସେ ପାଇଲା ମୁଁ ପାଇବି ଏ ଭରସା ରଖିକି କେତେବେଳେ ବି ଅନଲାଇନ୍ ଗେମ୍ ଖେଳିବେ ନାହିଁ ଭାଇ। ଆଉ ଯେଉଁମାନେ ଖେଳୁଛ ଖେଳ, କାହାକୁ ମନା ନାହିଁ। ଆଉ ଯେଉଁମାନେ ବି କମେଣ୍ଟ କରୁଛ, ମୁଁ ଠିକ୍ କହୁଛି ନା ଭୁଲ କହୁଛି, ଭିଡ଼ିଓଟି ପୁରା ସରାଣି ଦେଖି ସାରିକି ବା ଶେଷ ହେବା ଯାଏ ଦେଖି ସାରିକି କମେଣ୍ଟ କଲେ କିଛି ଅସୁବିଧା ନାହିଁ। ଆଉ ଯଦି ଅଧାରୁ ଦେଖିକି ଯଦି ଯେଉଁମାନେ କମେଣ୍ଟ କରୁଥିବେ କି ମାନେ ଟିକେ ଜାଣିନଥିବେ, ଥମ୍ବନେଲ୍ ଦେଖିକି କମେଣ୍ଟ କରୁଥିବେ, ତାହେଲେ ଟିକେ କ'ଣ କହିବା, ଦୁଃଖ ତ ଲାଗିବ। ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି ଭାଇ, ଖରାପ କମେଣ୍ଟ କେତେ ସହିବାକୁ ପଡ଼ିବ ନା। ଆଉ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ ବାଇ। ଆଉ ବର୍ଷା ବି ଆସିଲାନି ଗାଇସ୍, ଦେଖିପାରୁଥିବେ ବର୍ଷା ପାଗ କେମିତି ହେଇଛି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।